ଏଇଟା ହେଉଛି ଆଜ୍ଞା ମହାନଦୀ ଆମର। ଏଇ ମହାନଦୀ ଆପଣ ଯେଉଁ ଦେଖୁଛନ୍ତି, ଆଜି ବୁନ୍ଦେ ପାଣି ନାହିଁ। ଆପଣ ବୋଧେ ଭାବୁଥିବେ ମୁଁ ମରୁଭୂମିରେ ଠିଆ ହେଇଛି। ଆଜ୍ଞା, ମରୁଭୂମିରେ ନାହିଁ, ଏଇଟା ମହାନଦୀର ବୃକ୍ଷପଟରେ ଆଜ୍ଞା ଆମେ ଠିଆ ହେଇଛୁ। ଏ ମହାନଦୀର ପାଣିଟା ଚୋରି କିଏ କଲା? ଆପଣମାନେ ଜାଣନ୍ତି, ଏ ମହାନଦୀ ପାଣିକୁ ଚୋରି କରିଛି ଛତିଶଗଡ଼। ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ବିଗତ 2 ବର୍ଷ ହେଲା ଯେ ପ୍ରକାର ଭାବରେ ବେଆଇନ ବ୍ୟାରେଜ ନିର୍ମାଣ କରିଚାଲିଲା, ଆଜି ଆଜ୍ଞା ଦେଖନ୍ତୁ, ଆମ ପାଖରେ ବୁନ୍ଦେ ପାଣି ନାହିଁ। ମୋର ଏତିକି ଅନୁରୋଧ ରହିବ କି ଆଗାମୀ ଦିନମାନଙ୍କରେ ଯେତେବେଳେ ଆମେ ଚିନ୍ତା କରୁଛୁ ଆମର ଭବିଷ୍ୟତ ବିଷୟରେ, ଆମ ପିଲାମାନଙ୍କ ଭବିଷ୍ୟତ, ଆମର ନାତି ନାତୁଣୀଙ୍କର ଭବିଷ୍ୟତ, କ'ଣ ଏହି ପ୍ରକାରର ଗୋଟିଏ ମହାନଦୀ ଆମେ ତାଙ୍କ ପାଇଁ ଛାଡ଼ି ଦେଇଯିବା? ଏବଂ ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ନୀରବଦ୍ରଷ୍ଟା, ଯେଉଁ ଛତିଶଗଡ଼ର ସରକାର ଭାରତୀୟ ଜନତା ପାର୍ଟିର, ସେ ନୀରବଦ୍ରଷ୍ଟା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସେମାନେ ନୀରବଦ୍ରଷ୍ଟା। ଆପଣଙ୍କ ମହାନଦୀ ଚୋରି ହେଇଗଲା ଆଜ୍ଞା, ଏମାନେ ନୀରବ ଅଛନ୍ତି କାହିଁକି? ୟା ପଛର ଷଡ଼ଯନ୍ତ୍ରଟା ବୁଝନ୍ତୁ। ଆଜି ସମୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତା, ଯିଏ ଆରମ୍ଭ କରିଛନ୍ତି ମହାନଦୀର ମହାସଂଗ୍ରାମ, ତାଙ୍କ ସହିତ ହାତ ମିଶାଇବା ଏବଂ ଆମ ମହାନଦୀକୁ ଆମେ ପୁଣି ବଞ୍ଚେଇ ରଖିବା। ଏ ଶୁଷ୍କ ମହାନଦୀ ନୁହଁ, ଜଳରେ ଉବୁଟୁବୁ ହେଉଥିବା ମହାନଦୀ।